ଶ୍ରୀକ୍ଷେତ୍ରରେ ମହାପ୍ରଭୁ ହେଲେ ସୁନାବେଶ। ପାଳନ ହେଲା ସାତ ଗୁଣ୍ଡିଚା ପର୍ବ। ଜୟ ଜଗନ୍ନାଥ। ଦଶହରାରେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ସୂର୍ଯ୍ୟଙ୍କର ଉତ୍ତାପ ଧୀରେ ଧୀରେ ବଢ଼ି ଚାଲିଛି। ଗରମ ମଧ୍ୟ ବହୁ ପରିମାଣରେ ହେଉଛି। ଆପଣମାନଙ୍କୁ ମୋର ଅନୁରୋଧ, ଗରମରୁ ରକ୍ଷା ପାଇବା ପାଇଁ ଗଛଟିଏ ଲଗାନ୍ତୁ। ଦଶହରା ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ। ଏହି ଦିନରେ ସମସ୍ତେ ବିଜୟ ହୋଇଥିଲେ। ଅସତ୍ୟ ସତ୍ୟର, ପାପ ପୁଣ୍ୟର ବିଜୟ। ତେଣୁ ଏହି ଦିନକୁ ବିଜୟା ଦଶମୀ ବୋଲି କହନ୍ତି। ବହୁତ ଲୋକ ନବରାତ୍ର ବା ନବଦୁର୍ଗାଙ୍କୁ ପୂଜା କରିଥାନ୍ତି। ମା ହେଲେ ଶକ୍ତିଶାଳୀ। ମା 9 ଦିନରେ 9ଟି ରୂପ ଧାରଣ କରିଥିଲେ ରାକ୍ଷସକୁ ବଧ କରିବା ପାଇଁ। ପୃଥିବୀକୁ ବଞ୍ଚାଇବା ପାଇଁ ମାଙ୍କର ଆବିର୍ଭାବ। ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନର ସନ୍ଧି ପୂଜାର ଅନ୍ତ ହେଲା ଦଶମୀ। ବିଜୟା ଦଶମୀରେ ବ୍ରହ୍ମାଙ୍କ ବଳରେ ବଳିଆନ ମହିଷାସୁରକୁ ମା ଦୁର୍ଗା ବଧ କରିଥିଲେ। ମାନ୍ୟତା ଅଛି, ଏହି ଦିନ ଯେଉଁ କାର୍ଯ୍ୟ କରାଯାଏ ତାହା ଶୁଭ ହୋଇଥାଏ। ଦଶହରାରେ ମା ଯେତେବେଳେ ସାରା ଜଗତର ଶତ୍ରୁକୁ ନାଶ କରିଦେଇଛନ୍ତି, ସମସ୍ତେ ଆନନ୍ଦ ଉଲ୍ଲାସରେ ଦଶହରା ପାଳନ କରନ୍ତି। ହିନ୍ଦୁ, ଜୈନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କର ସମ୍ମିଳିତରେ ଦଶହରା ପର୍ବ ପାଳନ ହୁଏ। ସବୁଠୁ ବଡ଼ କଥା ହେଲା, ଆଜି ଦିନରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ସୁନାବେଶ ହୋଇଥାନ୍ତି। ମହାପ୍ରଭୁଙ୍କର ସାତ ଗୁଣ୍ଡିଚା ପର୍ବ ପାଳନ ହୋଇଥାଏ। ଗୁଣ୍ଡିଚା ଜାତ 5 ପ୍ରକାର: ଶ୍ରୀ ଗୁଣ୍ଡିଚା, ସୌର ଗୁଣ୍ଡିଚା, ବସନ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା, ସାତ ଗୁଣ୍ଡିଚା। ସାତ ଗୁଣ୍ଡିଚାର ପରମ୍ପରା 16 ଦିନ ଧରି ହୁଏ। ଷୋଳ ପୂଜାରେ ମା ଥିଲେ ଭିତରେ 8 ଦିନ, ବାହାରେ 8 ଦିନ। ଏହି ପୂଜାର ଆଜି ସମାପ୍ତ ହୋଇଥାଏ। ଏହି ଦିନ 5 ବିଗ୍ରହ ବା 5 ଜଣ ଦେବାଦେବୀ ସିଂହାସନ ତ୍ୟାଗ କରି ପହଞ୍ଚନ୍ତି ଜଗନ୍ନାଥ ବଲ୍ଲଭ ମଠରେ। ଚଳନ୍ତି ପ୍ରତିମାମାନ ହେଲେ ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ, ମାଧବ ଯାଇଥାନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ଏହା ଶ୍ରୀମନ୍ଦିରର ଗୋଟିଏ ବଡ଼ ପର୍ବ। ଯାହାଙ୍କ କଥା କହିଲେ ସମସ୍ତଙ୍କୁ ଇଚ୍ଛା ହୁଏ ତାଙ୍କୁ ଦର୍ଶନ କରିବା ପାଇଁ। ଯାହାଙ୍କର କଥା ସାରା ଜଗତରେ ସମସ୍ତଙ୍କୁ ଜଣା, ସିଏ ହେଲେ ପ୍ରଭୁ ଶିରିଡ଼ି ସାଇବାବା। ଦଶହରା ଦିନ ବିଶେଷ ଦୁଃଖ ହେଲା, ପ୍ରଭୁ ଆମକୁ ଛାଡ଼ି ଚାଲି ଯାଇଥିଲେ। ଏହି ଦିନ ବାବା ସମାଧିସ୍ଥ ହୋଇଥିଲେ। ଆଜି ଦିନରେ ମୋ ସହିତ ସମସ୍ତେ ବାବାଙ୍କୁ ପ୍ରଣାମ କରନ୍ତୁ। ଆଜିଠୁ ଆମେମାନେ ଅପେକ୍ଷା କରି ରହିଲୁ ଗୋଟିଏ ବର୍ଷ ମାଆଙ୍କ ଆସିବାର ସମୟକୁ। ମୁଁ ଅପେକ୍ଷା କରି ରହିଲି ଆପଣମାନଙ୍କ ଲାଇକ୍ ଓ ସବସ୍କ୍ରାଇବକୁ। ଜୟ ମା ଦୁର୍ଗା।